ଚଳିତ ବର୍ଷ ଆଇପିଏଲ୍ରେ ପୁଣି ଥରେ କରୋନାର ଭୟ ଦେଖାଦେଇଛି। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପ୍ୟାଟ୍ରିକ୍ ଫରାହଟ କୋଭିଡ ପଜିଟିଭ୍ ଆସିବା ପରେ ପୁରା ଟିମ୍ର ଚିନ୍ତା ବଢ଼ିଯାଇଛି। ତେବେ ମିଚେଲ ମାର୍ସଙ୍କର ମଧ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି, ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଯାହାପରେ ମାର୍ସଙ୍କର RTPCR test କରାଯାଇଥିଲା, ଯେଉଁଥିରେ ରିପୋର୍ଟ ନେଗେଟିଭ୍ ଆସିଛି। ବିସିସିଆଇର ମେଡିକାଲ ଟିମ୍ ପୁଣି ଥରେ RTPCR test କରିବେ ବୋଲି ଜଣାପଡ଼ିଛି। କରୋନା କାରଣରୁ ଦିଲ୍ଲୀ ଟିମ୍କୁ ପୁଣେ ଯିବାକୁ ବାତିଲ କରାଯାଇଥିଲା। ପୁରା ଟିମ୍କୁ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆଗାମୀ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ କରୋନା ପଜିଟିଭ୍ ଆସିବା ପରେ ଏବେ ଆଇପିଏଲ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ ଆଇପିଏଲ୍ରେ ପୁଣି ଥରେ କରୋନାର ଭୟ ଦେଖାଦେଇଛି। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପ୍ୟାଟ୍ରିକ୍ ଫରାହଟ କୋଭିଡ ପଜିଟିଭ୍ ଆସିବା ପରେ ପୁରା ଟିମ୍ର ଚିନ୍ତା ବଢ଼ିଯାଇଛି। ତେବେ ମିଚେଲ ମାର୍ସଙ୍କର ମଧ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି, ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଯାହାପରେ ମାର୍ସଙ୍କର RTPCR test କରାଯାଇଥିଲା, ଯେଉଁଥିରେ ରିପୋର୍ଟ ନେଗେଟିଭ୍ ଆସିଛି। ବିସିସିଆଇର ମେଡିକାଲ ଟିମ୍ ପୁଣି ଥରେ RTPCR test କରିବେ ବୋଲି ଜଣାପଡ଼ିଛି। କରୋନା କାରଣରୁ ଦିଲ୍ଲୀ ଟିମ୍କୁ ପୁଣେ ଯିବାକୁ ବାତିଲ କରାଯାଇଥିଲା। ପୁରା ଟିମ୍କୁ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଆଗାମୀ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ କରୋନା ପଜିଟିଭ୍ ଆସିବା ପରେ ଏବେ ଆଇପିଏଲ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।